ମାର ଅଭିମାନ ଭରା ଚିଠି ପଢ଼ି ଏମିତି କରିଦେଇଛି ପୁଅ, ଯେଉଁଥିପାଇଁ ମୁଣ୍ଡ ବାଡ଼େଇ ଛାତିକୁ ପିଟି କାନ୍ଦୁଛି ମା। କାରଣ ମାର ଅଭିମାନ ଭରା ଚିଠିରେ ଏମିତି କିଛି ଲେଖା ରହିଥିଲା, ଯାହାକୁ ପୁଅ ସହିପାରିନଥିଲା। ଧନ, ତୁ ମୋତେ ଆଜି ଯାହା କହିଲୁ ମୋତେ ବହୁତ କଷ୍ଟ ହେଲା। କେତେ ଦୁଃଖ କଷ୍ଟ ସହି, କେତେ ଅପବାଦ ପାଇ ମୁଁ ତୋତେ ମଣିଷ କରିଥିଲି। କିନ୍ତୁ କ'ଣ ହେଲା କେଜାଣି, ତୁ ତୋ ମାକୁ ଚିହ୍ନି ପାରିଲୁ ନାହିଁ। ମୁଁ ବେଶୀ କିଛି ଲେଖିବି ନାହିଁ ରେ, ମୋ ପାଖରେ ସମୟ ବି ନାହିଁ। ଖାଲି ଏତିକି କହୁଛି ଶୁଣ, ତୁ ତୋ ନିଜକୁ କେବେ କଷ୍ଟ ଦବୁନି। ତୁ ମୋତେ ଆଜି କହିଦେଲୁ କି ମୋ ସାଙ୍ଗରେ ଖାଇଲେ କୁଆଡ଼େ ତୁ କାଲି ମରିଯିବୁ ବୋଲି। ଆରେ ପାଗେଳା, ମା କେବେ ହେଲେ ତା ଛୁଆମାନଙ୍କ ମରଣ ଚିନ୍ତା କରିପାରିବ ନାହିଁ ରେ। ମା ପଛେ ମରିଯିବ, ହେଲେ ତା ଛୁଆର କେବେ ଖରାପ ଚାହିଁବନି। ଶୁଣୁ ପୁଅ, ତୁ ଯଦି ତୋର କିଛି କ୍ଷତି କରୁ ତାହେଲେ ଗାଁ ଲୋକେ ମୋତେ ଛି ଛାକର କରିବେ। ସେଥିପାଇଁ ପୁଅ, ତୁ ଭଲ ପାଠ ପଢ଼ିବୁ, ଭଲ ମଣିଷଟେ ହବୁ। ତୋ ମା ଯେତିକି କରିବା କଥା ତୋ ପାଇଁ କରିଦେଇଛି ରେ। ତୋ ଘର, ତୋ ଦୋକାନ ତତେ ଲାଗିଲା। ମୁଁ ତୋଠାରୁ ତୋ ଘର, ତୋ ଗାଡ଼ି ନେଉନାହିଁ। ନିଜ ପୁଅ ଯଦି ନିଜର ହେଲାନି, ଏ ଘର, ଗାଡ଼ି, ସମ୍ପତ୍ତି ମୋର କ'ଣ ହବ? ମୁଁ ଯାଉଛି ରେ, ମୋତେ କେହି ଖୋଜିବନି। ଓଃ, କି ଦୁଃଖ, କି ଅଭିମାନ ରହିଛି ଏ ଚିଠିରେ। ଖାଲି ଏ ପୁଅ ନୁହେଁ, ମାର ଏମିତି ଶବ୍ଦ ଯଦି ଦୁନିଆର ଯେଉଁ ପୁଅ ବି ପଢ଼ିଥାନ୍ତା, ତାହେଲେ ସେ ବି ଏମିତି କିଛି ବଡ଼ ନିଷ୍ପତ୍ତି ନେଇଯାଇଥାନ୍ତା। ମାର ଅଭିମାନ ଭରା ଚିଠି ପଢ଼ି ଆଜି ଜୀବନ ହାରିଦେଇଛି ଗେଲବସରିଆ ପୁଅ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୂଚନା ମୁତାବିକ, ମା ପୁଅ ମଧ୍ୟରେ କଳହ ଲାଗିଥିଲା। ଅଭିମାନରେ ପୁଅ ମାକୁ କିଛି କଟୁ କଥା କହିଦେଲା, ଯାହାପରେ ପୁଅକୁ ଅଭିମାନ ଭରା ଚିଠି ଲେଖି ଘର ଛାଡ଼ି ଚାଲିଗଲା ମା। ଆଉ ପୁଅ ଏମିତି ଚିଠିକୁ ପଢ଼ିଲା ପରେ ବୋଧହୁଏ ନିଜ ଭୁଲକୁ ବୁଝିପାରିଲା, ଆଉ ନିଜର ଦୋଷକୁ ପ୍ରାୟଶ୍ଚିତ କରିବା ପାଇଁ ନେଇଗଲା ଏମିତି କିଛି ବଡ଼ ନିଷ୍ପତ୍ତି। ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଆମେ ଏହାକୁ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଆଉ ଶେଷରେ ମୃତ ପୁଅର ଶରୀର ପାଖରେ ବସି ମା ମୁଣ୍ଡ ବାଡ଼େଇ କାନ୍ଦୁଛି, କହୁଛି, ମୋର ଭୁଲ ହେଇଗଲାରେ ପୁଅ, ତୁ ଫେରିଆ। ତୋର ଅଝଟପଣକୁ ମୁଁ ସହି ନପାରି ଏମିତି କିଛି ଲେଖିଦେଇଥିଲି। ମୁଁ ମା ନୁହଁରେ, ମୁଁ ମା ନୁହଁ। ତୁ ଫେରିଆ ମୋ ପୁଅ, ମୋ ଧନ, ତୁ ଫେରିଆ। ହେଲେ ପୁଅ ଆଉ ଫେରୁନାହିଁ, କାରଣ ସେ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।